ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଡେଙ୍ଗାପଦର ସେବା ସମବାୟ ସମିତି ଠାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ସମବାୟ ବିଭାଗର ସମସ୍ତ ପଦାଧିକାରୀ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମସ୍ତ ସମବାୟ ସମିତିର ସମ୍ପାଦକ, ସ୍ଥାନୀୟ ସରପଞ୍ଚ, ସମସ୍ତ ଚାଷୀବନ୍ଧ ଓ ମିଲରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ବ୍ଲକରେ ସମୁଦାୟ 5748 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ 15 ଗୋଟି ସମବାୟ ସମିତି ଓ 4 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ 17 ଗୋଟି ମିଲରଙ୍କ ଦ୍ୱାରା ସମ୍ପାଦିତ ହେବ। ଗତବର୍ଷ ପରି ଏଥର କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଧାନ ଅଛି, ଯେତେ ଚାଷୀ ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ଧାନ ନିଶ୍ଚିତ ଭାବରେ ଏଠୁ କ୍ରୟ କରାଯିବ।
କିଛି ସୋସାଇଟି ସାର୍,
କିଛି ଟୋକେନ ବାତିଲ ହେଇଯାଇଛି।
ଚାଷୀମାନଙ୍କର ଏଣ୍ଟ୍ରି ହେଇପାରିନି, ସେଟା ଦାୟୀ କିଏ ରହିବେ? ସୋସାଇଟି ଦାୟୀ ରହିବେ ନା ସରକାର ଦାୟୀ ରହିବେ?
ଡେଫିନେଟଲି ସେଟା ସୋସାଇଟି ଆକାଉଣ୍ଟେବୁଲ ରହିବ। କୋଉଠି ଅଛି, କୋଉ ପରିସ୍ଥିତିରେ ଟୋକନ ହେଇପାରିଲାନି, କାରଣ ଆମେ ସମସ୍ତଙ୍କୁ ପ୍ରପରଲି ସମସ୍ତଙ୍କୁ ସଚେତନ କରାଯାଇଥିଲା, ମାର୍କିଂ କରାଯାଇଥିଲା, ସବୁ ଚାଷୀ ତାର ରେଜିଷ୍ଟ୍ରେସନ ପନ୍ଥା ମଧ୍ୟ କରାଯାଇଥିଲା। କୋଉ ପରିସ୍ଥିତିରେ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ କୋଉ ଚାଷୀ କିନ୍ତୁ ହଇରାଣ ହେବେନି, ତା ଉପରେ ଆମେ ଅନୁଧ୍ୟାନ କରିବୁ।
କିଛି ଚାଷୀଙ୍କର କମ କୁଇଣ୍ଟାଲ ଆସିଛି, କିଛି ଚାଷୀଙ୍କର ଅଧିକ ଆସିଛି। ଯୋଉମାନଙ୍କର ଧାନ ବିଲ କମ ଅଛି, ସେମାନଙ୍କର ଅଧିକ କୁଇଣ୍ଟାଲ ଆସିଛି। ସେ କିପରି ଆସିଲା ଆଉ ଏମାନଙ୍କର ଯୋଉ କମ ଆସିଛି, ସେ କେମିତି କମ ହେଲା?
ତାକୁ ଦେଖିବା କଣ ହେଇଛି। ମୁଁ ଏକ୍ଜାକ୍ଟଲି ତା ସ୍ଥିତି ଜାଣିନି। ଯଦି କଣ ଆସିବ, ମୁଁ ସେ ସାଙ୍ଗେ କଥାବାର୍ତ୍ତା କରିବି, ସେ ତାକୁ ଦେଖିବା, ଅନୁଧ୍ୟାନ କରିବି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।